ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ଡାକ୍ତର, ଯନ୍ତ୍ରଣାରେ କରୁଥିଲେ ଆର୍ତ୍ତ ଚିତ୍କାର। ରାଜରାସ୍ତା ଡାକ୍ତରଙ୍କ ରକ୍ତରେ ସୁଅ ଛୁଟିଥିଲା। ଡାକ୍ତର କେବଳ ଛଟପଟ ହେଉଥିଲେ, ଡାକ୍ତରଙ୍କ ଉପରେ ଚଢ଼ି ଯାଇଥିଲା ଅଟୋ। ଘଟଣାସ୍ଥଳରେ ଛଟପଟ ହୋଇ ଶେଷରେ ସବୁଦିନ ପାଇଁ ଆଖି ବୁଜିଲେ ଡାକ୍ତର। ରୋଗୀଙ୍କ ସେବାରେ ଜୀବନ କାଟୁଥିବା ଡାକ୍ତରଙ୍କ ମୃତ୍ୟୁ ଖବର ସାରା ଅଞ୍ଚଳରେ ଲୋକଙ୍କୁ କନ୍ଦାଇ ଦେଇଛି। ରୋଗୀଙ୍କ ସେବାକୁ ଜୀବନର ବ୍ରତ ଭାବରେ ସେ ଆଦରି ନେଇଥିଲେ। ବେଳ ଅବେଳରେ ରୋଗୀଙ୍କ ସେବା କରିବାକୁ କେବେ ପଛଘୁଞ୍ଚା ଦେଉନଥିଲେ। ହେଲେ ଭଗବାନ ଡାକ୍ତର ବାବୁଙ୍କ ଭାଗ୍ୟରେ ଏଭଳି ଆକସ୍ମିକ ମୃତ୍ୟୁ ଲେଖିଥିଲେ, ତାହା କେହି ଜାଣିନଥିଲେ। ଡାକ୍ତର ବାବୁ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସମସ୍ତେ ଚେଷ୍ଟା କରୁଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ମାତ୍ର ଡାକ୍ତର ବାବୁଙ୍କ ଆୟୁଷ ବୋଧହୁଏ ସେତିକି ଦିନ ପାଇଁ ଲେଖାଥିଲା।
ଭକ୍ଚନ୍ଦ ରାୟ, ହାତୀସରା, ଦେଓଗାଁ ହାତୀସରା। ମୋର ପୁଅ ଭୀମପୁର ପାଖେ ଗୋଟେ ଅମରପାଲି ବୋଲି ଡିସ୍ପେନ୍ସରୀଟେ ଅଛି, ସେ ଡିସ୍ପେନ୍ସରୀରେ ଡକ୍ଟର କାମ କରୁଥିଲା। ସେ ଡ୍ୟୁଟି ସାରିଲା ଆରୁ ଆଇସେ ଘରକେ ଯିମି ବୋଲିକିରି ସନ୍ଧ୍ୟାକେ ସେ ଆଇସେ ବାହାରି ଘର। ତାର ମାଆକେ ବି ଫୋନ୍ କରିଛେ ଯେ ମା, ମୁଇଁ ଯାଉଛେ, ଭାତ ରଖିଦେଇଥ ବୋଲିକିରି କହିଛେ। ଆଉ ସେ ସେନୁ ବାହାରିଛି। କେନ୍ତା ଲେଟ୍ ହେଲା ବୋଲିକି ଦେଖିନି, ଥରେ ଦୁଇଥର ଫୋନ୍, ଗାଡ଼ିରେ ଥିଲା ବୋଧେ, ଫୋନ୍ ନି ଉଠେ। ତାପରେ ପଛେ ଜଣେ ଫୋନ୍ କଲା ଆମକୁ ଅଧା ଘଣ୍ଟା ପରେ ଯେ ଆକ୍ସିଡେଣ୍ଟ ହେଇଯାଇଛି ରବୀନ୍ଦ୍ରନାଥ ରାୟ ବୋଲିକିରି ଗୋଟେ ପିଲାଟେ ଇଏ ଆମର ବିଜାଖମନରେ, ଆଉ ଆପଣଙ୍କର ପୁଅ କାଣା ଯେ ଆସୁନ୍ ଆଜ୍ଞା। ତାପରେ ଆମେ ଜାଣିଲୁ। ନାଇଁ, ଆମେ ପହଞ୍ଚିଲା ବେଲିକି ଆଉ ସବୁ ନେଇଥିଲେ ଆଜ୍ଞା, ଧରି ଯାଇଥିଲେ ନା ଏଇଟା ଆକ୍ସିଡେଣ୍ଟ ଠାନୁ। ବାକି ଗାଡ଼ି ବାଇକ୍ ଥିଲା ଆଉ ସେ ଅଟୋ ପଡ଼ିଥିଲା। ଆମେ କେମିତି ହସ୍ପିଟାଲରେ ଆସିଲୁ ଯେ ଏଇଟା ଡେଥ୍ ହେଇଯାଇଥିଲା। ଆମେ ନାଇଁ, ପିଲା ଛୁଆ କିଛି ନାଇଁ, 6 ମାସ, 5 ମାସ 9 ଦିନ କି 10 ଦିନ ହେଉଛି ସାର୍।
ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜା ଖମନ ନିକଟରେ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଦେଲେ ଡାକ୍ତର। ମୃତ ଡାକ୍ତର ଜଣକ ଦେଓଗାଁ ଥାନା ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ ବୋଲି ଜଣାପଡ଼ିଛି। ରବୀନ୍ଦ୍ର କେବଳ ଜଣେ ଡାକ୍ତର ନଥିଲେ, ବରଂ ଅନେକଙ୍କ ପାଇଁ ଦ୍ୱିତୀୟ ଭଗବାନ ସାଜିଥିଲେ। ତାଙ୍କ ହାତର ସ୍ପର୍ଶରେ ଅନେକ ରୋଗୀଙ୍କ ରୋଗ ଭଲ ହୋଇଯାଏ ବୋଲି କୁହାଯାଏ। ହେଲେ କିଏ ଜାଣିଥିଲା ଯମ ଏମିତି ଡାକ୍ତରଙ୍କ ଜୀବନ ନେବ ବୋଲି? ହଁ ଆଜ୍ଞା, ରାତି ପ୍ରାୟ 9ଟାରେ ଡାକ୍ତର ରାୟ ବୁଲେଟରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜାଖମନ ନିକଟରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଡାକ୍ତର ରାୟଙ୍କୁ ଟାଉନ ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ରବୀନ୍ଦ୍ରଙ୍କ ମୃତ୍ୟୁ ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ଗତ 6 ମାସ ତଳେ ତାଙ୍କର ବାହାଘର ହୋଇଥିଲା। ପରିବାରରେ ସମସ୍ତେ ଖୁସିରେ ଥିଲେ। ତେବେ ତାଙ୍କର ହଠାତ୍ ଏଭଳି ଏକ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।